ଦେଖନ୍ତୁ, 11ଟା ବେଳେ ରାଜ୍ୟ କାର୍ଯ୍ୟାଳୟରେ କୋର କମିଟି ବୈଠକ ଆରମ୍ଭ ହୋଇଥିଲା ଏବଂ କୋର କମିଟି ବୈଠକ ପରେ ଏବେ ରାଜ୍ୟ ନିର୍ବାଚନ କମିଟି ବୈଠକ ଚାଲିଛି ଏବଂ କୋର କମିଟିରେ ସମ୍ପୂର୍ଣ୍ଣ ଭାବେ ପୁରା ଓଡ଼ିଶା ଦଖଲ ପାଇଁ ରଣନୀତି ଉପରେ ଆଲୋଚନା ହୋଇଥିଲା। ଏବଂ ଯେତେବେଳେ ରାଜ୍ୟ ନିର୍ବାଚନ କମିଟି ବର୍ତ୍ତମାନ ଆରମ୍ଭ ହୋଇଛି, ପ୍ରତିଟି ନିର୍ବାଚନ ମଣ୍ଡଳୀର ସ୍ଥିତି ନେଇକି ଏବଂ ସେଠି ଆଶାୟୀ ପ୍ରାର୍ଥୀ ନେଇକି, ଟିକେଟ୍ ନେଇକି ଆଲୋଚନା ହେଉଛି। ଏବଂ ଯେଉଁ କଥା ପୂର୍ବରୁ ମଧ୍ୟ ପ୍ରଭାରୀ ସୂଚନା ଦେଇଥିଲେ ଯେ ରାଜ୍ୟ ନିର୍ବାଚନ କମିଟିରେ ପ୍ରାର୍ଥୀ ଆସନ ନେଇକି ପ୍ରତି ନିର୍ବାଚନ ମଣ୍ଡଳୀ, 147 ବିଧାନସଭା, 21 ଲୋକସଭା, ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ତାଲିକା ନେଇକି ଆଲୋଚନା ହେବ, ସଂଗଠନ ସ୍ଥିତି ନେଇକି ଆଲୋଚନା ହେବ ଏବଂ ରଣନୀତି, ବିଶେଷ କରିକି ରଣନୀତି ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଏବଂ ନିକଟରେ ମୁଁ ଯେମିତି କହୁଥିଲି ଯେ ନିର୍ବାଚନ ପର୍ଯ୍ୟବେକ୍ଷକମାନେ ଯୋଉ ଯୋଉ ରିପୋର୍ଟ ଦେଇଛନ୍ତି ଯେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଆଶାୟୀ ତାଲିକା କିଏ ଅଛନ୍ତି, କାହାର କେତେ ୱିନେବିଲିଟି କାପାସିଟି ଅଛି, ଏସବୁର ରିପୋର୍ଟ ମଧ୍ୟ ନିକଟରେ ଆସିସାରିଛି ରାଜ୍ୟ ସଭାପତିଙ୍କ ପାଖରେ। ତ ତାର ମଧ୍ୟ ଗୋଟେ ସମୀକ୍ଷା ହେବ, ପ୍ରତିଟି ନିର୍ବାଚନ ମଣ୍ଡଳୀ ୱାଇଜ ସମୀକ୍ଷା ହେବ ଯେ ଯୋଉ ରିପୋର୍ଟ ଆସିଛି, ଅନେକ ପ୍ରକାର ସର୍ଭେ ହେଇଥିଲା ଏବଂ ପର୍ଯ୍ୟବେକ୍ଷକ ରିପୋର୍ଟ ମଧ୍ୟ ଆସିଥିଲା, ତ ନମୋ ଆପ୍ରେ ମଧ୍ୟ ସର୍ଭେ ହେଇଥିଲା। ଏ ତମାମ ସବୁ ଜିନିଷକୁ ନେଇକି ସମୀକ୍ଷା ହେବ ଯେ ପ୍ରତି ନିର୍ବାଚନ ମଣ୍ଡଳୀରେ ଟିକେଟକୁ ନେଇକି କେତେ ଜଣ ଆଶାୟୀ ଅଛନ୍ତି, କାହାର ୱିନେବିଲିଟି କାପାସିଟି ଅଧିକା ଅଛି ଏବଂ ତାକୁ ନେଇକି ମଧ୍ୟ ଗୋଟେ ଚୂଡ଼ାନ୍ତ ତାଲିକା ହେଇପାରେ, ଯାହାକୁ ପଠାଯିବ, କେନ୍ଦ୍ରକୁ ପଠାଯିବ। କାହିଁକିନା ଆପଣ ଜାଣିଥିବେ ୟା ଭିତରେ କେନ୍ଦ୍ର ପକ୍ଷରୁ ବା ବିଜେପି ପକ୍ଷରୁ ଦୁଇ ଦୁଇ ପର୍ଯ୍ୟାୟରେ ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ଆସି ସାରିଲାଣି, କିନ୍ତୁ ସେଥିରେ ଓଡ଼ିଶାରୁ କୌଣସି ନାଁ ନାହିଁ। ତେଣୁ ଆଜି ଯେତେବେଳେ ରାଜ୍ୟ ନିର୍ବାଚନ କମିଟି ବୈଠକ ବସୁଛି, ଏହାପରେ ନିହାତି ଭାବେ କୋଉଠା ଯେତେବେଳେ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହେଇଯିବ, ତାକୁ କେନ୍ଦ୍ରକୁ ମଧ୍ୟ ପଠାଯିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ କୁହାଯାଉଛି ଆଉ 2 ଦିନ ପରେ ମଧ୍ୟ କେନ୍ଦ୍ର ନିର୍ବାଚନ କମିଟି ବୈଠକ ବସିପାରେ, ତେଣୁ ତୃତୀୟ ପର୍ଯ୍ୟାୟ ଯେତେବେଳେ ତାଲିକା ଆସିବ, ଆମେ କହିପାରିବା ଓଡ଼ିଶାରୁ କିଛି ଲୋକସଭା ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇପାରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେହେତୁ ଗୋଟେ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଗୋଟେ ମେଣ୍ଟ ଦ୍ୱନ୍ଦ୍ୱ ନେଇକି ଚାଲିଛି, ତେଣୁ ରାଜ୍ୟ କାର୍ଯ୍ୟାଳୟରେ ଯେହେତୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ପ୍ରଥମେ କୋର କମିଟି ଏବଂ ତାପରେ ରାଜ୍ୟ ନିର୍ବାଚନ କମିଟି ବୈଠକ ବସୁଛି, ତେଣୁ ଆଜି ଗୋଟେ ଚୂଡ଼ାନ୍ତ ହେଇପାରେ। କାହିଁକିନା ଯେହେତୁ ରଣନୀତି ଉପରେ ଆଲୋଚନା ହେବ ଯେ ଯେହେତୁ ଆଉ କମ୍ ସମୟ ରହିଲା ଏବଂ ଆଉ କିଛି ସମୟ ପରେ ନିର୍ବାଚନ ବିଗୁଲ ମଧ୍ୟ ବାଜିପାରେ, ତେଣୁ ହାତରେ ଆଉ କମ୍ ସମୟ, ଏ କମ୍ ସମୟ ଭିତରେ ବିଜେପି କୋଉ ରଣନୀତି ନେଇକି ଓହ୍ଲେଇବ ଏବଂ ବିଶେଷ କରିକି ଯୋଉ ଯୋଉ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଥିଲା ସେ ସବୁ କାର୍ଯ୍ୟକ୍ରମ ଦ୍ୱାରା କଣ ସବୁ ପ୍ରଭାବ ପଡ଼ିଛି ଏବଂ ଦଳ କେତେ ମଜବୁତ ହେଇଛି।
ସୌମ୍ୟରଞ୍ଜନ, ଏଠି ଆଉ ଗୋଟେ କଥା ଆମେ କହିପାରିବା କି ଯେ ଯେହେତୁ ତୋମାର ଯେଉଁଭଳି ଭାବରେ କହିଛନ୍ତି ବୈଠକ ପରେ ଏନେଇ ବିସ୍ତୃତ ସୂଚନା ଦିଆଯିବ, ଏ ସମ୍ପର୍କରେ କହିପାରିବା କି ଯୋଉ ବୈଠକ ପରେ ସ୍ପଷ୍ଟ ଭାବରେ ଜଣାପଡ଼ିପାରେ ବୋଲି ଅନୁମାନ କରାଯାଇପାରିବ?
ନା, ତେବେ ଦେଖନ୍ତୁ, ଯଦିଓ ମେଣ୍ଟ ନେଇକି ଯେତେବେଳେ ନିର୍ବାଚନ ପ୍ରଭାରୀ ବିଜୟପାଲ୍ ସିଂ ତୋମାର ଏବଂ କେନ୍ଦ୍ରମନ୍ତ୍ରୀ ପହଞ୍ଚିଥିଲେ ଭୁବନେଶ୍ୱରରେ, ମେଣ୍ଟ ନେଇକି ଯଦିଓ କୌଣସି ସୂଚନା ଦେଇନଥିଲେ, କିନ୍ତୁ ତୋମାର ଗୋଟିଏ ବଡ଼ କଥା ମଧ୍ୟ କହିଥିଲେ ଯେ ଆଜି ଯେହେତୁ ନିର୍ବାଚନ କମିଟି ବୈଠକ ବସୁଛି, ସେଥିରେ ଏ ନେଇକି ପୁରା ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ତାପରେ ହିଁ ପ୍ରତିକ୍ରିୟା ରଖାଯିବ। ଏବଂ ଆଉ ଗୋଟିଏ ବଡ଼ କଥା ମଧ୍ୟ କହିଥିଲେ ଯେ 147 ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ବିଜେପି ମଜବୁତର ସହିତ ଲଢ଼ିବ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ବୈଠକକୁ, କାହିଁକିନା ମୁଁ ଯେମିତି କହୁଥିଲି ଯେହେତୁ ରାଜ୍ୟ ନେତୃତ୍ୱ ଦିଲ୍ଲୀରୁ ଫେରିଛନ୍ତି, ଯେଉଁମାନେ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲେ ଏବଂ ତମାମ ନେତା ଯେତେବେଳେ ଗୋଟିଏ ବୈଠକରେ ଏକାଠି ହେଉଛନ୍ତି, ତ ଇଏ କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ସୂଚନା ଆସିପାରେ, ଇଙ୍ଗିତ ଆସିପାରେ ଯେ ଅନେକ ଦିନ ଧରିକି ଯେଉଁ ନେତାଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ମେଣ୍ଟକୁ ନେଇକି ସସ୍ପେନ୍ସ ରହିଛି, ତ ଇଏ ପ୍ରକୃତରେ କେମିତି ଲଢ଼େଇ ହେବ, ଯେତେବେଳେ ତାହା ଗୋଟିଏ ବାର୍ତ୍ତା ଦିଆଯିବ ନେତାମାନଙ୍କୁ ଏବଂ ସେମାନେ କର୍ମୀମାନଙ୍କୁ ଦେବେ, ତେଣୁ ଇଏ ଗୋଟେ ସସ୍ପେନ୍ସରୁ ପରଦା ହଟିପାରେ ବା କିଛି ଗୋଟେ ସ୍ପଷ୍ଟ ସୂଚନା ମିଳିପାରେ ବୋଲି ଆମେ ଆଶା କରିବା। ଏବଂ ସମସ୍ତଙ୍କ ନଜର ମଧ୍ୟ ସେଇଠି ରହିଛି।
ପରଦା ହଟିପାରେ ସୌମ୍ୟରଞ୍ଜନ, ଆମେ କହିପାରିବା ଯେହେତୁ ତୋମାର କହିଛନ୍ତି ବର୍ତ୍ତମାନ ଯୋଉ ନିର୍ବାଚନ କମିଟି ବୈଠକ ଚାଲିଛି ବିଜେପିର, ତାପରେ ହିଁ ସବୁ କଥା ସାମ୍ନାକୁ ଆସିବ, ସୂଚନା ଦିଆଯିବ ବୋଲି ଯାହା କହୁଛନ୍ତି ତୋମାର। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ସୌମ୍ୟରଞ୍ଜନ।